ବୋଲେରୋକୁ ଧକ୍କା ଦେଇ 10 ଫୁଟ ତଳକୁ ଖସିଲା ଗୋରୁ ବୋଝେଇ କଣ୍ଟେନର। ଏହି ଦୁର୍ଘଟଣାରେ 20ରୁ ଅଧିକ ଗୋରୁ ମୃତ ହେବା ସହ ତିନି ଜଣଙ୍କର ମୃତ୍ୟୁ ଘଟିଛି। କଣ୍ଟେନର ତଳେ କିଛି ଲୋକ ଚାପି ହୋଇ ରହିଥିବା ସୂଚନା ମଧ୍ୟ ମିଳିଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଆଜି ସକାଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଘଟିଛି। ସୂଚନା ଅନୁଯାୟୀ, ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଗୋରୁ ବୋଝେଇ କଣ୍ଟେନରଟି ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇ ଓଲଟି ପଡ଼ିଲା। ଉକ୍ତ କଣ୍ଟେନରରେ 100ରୁ ଉର୍ଦ୍ଧ୍ୱ ଗୋରୁ ଥିଲେ। ଘଟଣାସ୍ଥଳରୁ କଣ୍ଟେନର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
20ରୁ 25 ଗାଈ ବର୍ତ୍ତମାନ ଅଛନ୍ତି, ଏବେ ପଡ଼ିଛନ୍ତି ଆପଣଙ୍କ ସାମ୍ନାରେ। 20ରୁ 25 ଗାଈ ଅଛନ୍ତି। ରେସ୍କ୍ୟୁ ଅପରେସନ୍ ଚାଲିଛି। ଫାଇନାଲ୍ ଫିଗର କହି ହେଉନି। କେତେ ଗାଈ ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି। 7ରୁ 8 ଗାଈ ବର୍ତ୍ତମାନ ଇଞ୍ଜୋର୍ଡ ହେଇକି ଅଛନ୍ତି। ତା ଦେହରୁ ତିନି ଜଣ ଲୋକ ମଧ୍ୟ ସେ ଗାଡ଼ି ଭିତରେ ଥିଲେ, ସେମାନଙ୍କର ମଧ୍ୟ ଡେଥ୍ ହେଇଛି। ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାହେଇଛି। ରେସ୍କ୍ୟୁ ଅପରେସନ୍ ହାଫ୍ ୱେରେ ଅଛି। କମ୍ପ୍ଲିଟ୍ ହେଲା ପରେ ଡିଟେଲ୍ ଫିଗର।